ବଢୁଛି ବାତ୍ୟା ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ୬ ତାରିଖ ସୁଦ୍ଧା ନେଇପାରେ ଲଘୁଚାପର ରୂପ। ପ୍ରଥମେ ଡିପ୍ରେସନ, ପରେ ଡିପ୍ ଡିପ୍ରେସନର ରୂପ ନେବ, ପରେ ଉତ୍ତର ପଶ୍ଚିମକୁ ଗତି କରି ଅବପାତରେ ପରିଣତ ହେବ। ତେବେ ୨ରୁ ୩ ଦିନ ମଧ୍ୟରେ ସ୍ପଷ୍ଟ ହେବ ବାତ୍ୟାର ରୂପ। ଯଦି ବାତ୍ୟା ସୃଷ୍ଟି ହୁଏ, ଏହାର ନାମ ଆସାନି ହେବ। ଆନ୍ଧ୍ର ଓଡ଼ିଶା ଉପକୂଳରେ ବାତ୍ୟା ମାଡ଼ ହେବା ନେଇ କରାଯାଉଛି ଆଶଙ୍କା। ତେବେ କେତେ ଭୟଙ୍କର ହେବ ଆଗାମୀ ବାତ୍ୟାର ପରିଣତି, ତାହା ସ୍ପଷ୍ଟ ହୋଇନି। ବାତ୍ୟା ପାଇଁ ପରିବେଶ ଅନୁକୂଳ ରହିଛି। ପ୍ରାକ୍ ମୌସୁମୀ ବାତ୍ୟା ସୃଷ୍ଟିକୁ ଆହୁରି ତୀବ୍ର କରୁଛି। ବାତ୍ୟାକୁ ନେଇ ଏଯାବତ୍ କୌଣସି ଆକଳନ କରାଯାଇ ନଥିବା ବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ସଠିକ୍ ଆକଳନ କରାଯିବ। ସେପଟେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ଏହା ଉପକୂଳ ମୁହାଁ ହେବ କି ନାହିଁ, ତାହା ମଧ୍ୟ ଆକଳନ ହୋଇନି। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ପ୍ରଶାସନ ସଜାଗ ରହିଥିବା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଥିବା ବେଳେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟ କରାଯାଇଥିବା ସୂଚନା ଦେଇଛନ୍ତି।
ବାତ୍ୟା ବିଷୟରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି କେଉଁ ଡାଇରେକ୍ସନରେ ଯିବ, କେଉଁ ଷ୍ଟେଟ୍କୁ ଯିବ। ତଥାପି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ଆଲର୍ଟ କରିକି ରଖିଛୁ। ଆଉ ୨-୩ ଦିନ ପରେ ସିଚୁଏସନ୍ କ୍ଲିୟର ହେବ, ତ ତାର ଡାଇରେକ୍ସନ୍ ଉପରେ ଜଣାପଡ଼ିବ।
୬ ତାରିଖ ପରେ ଜଣାପଡ଼ିବ ବାତ୍ୟାର ପୁରା ସ୍ଥିତି କ'ଣ ରହିବ। ଜଣାପଡ଼ିବ ଏହାର ତୀବ୍ରତା ଏବଂ ସ୍ଥଳଭାଗ ଛୁଇଁବାର ସମ୍ପୂର୍ଣ୍ଣ ବିବରଣୀ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।